ଆମେ ଅଛୁ ଏବେ ଆଠଗଡ଼ କୋରଙ୍ଗା ଗାଁରେ। ମୋ ପଛପଟେ ଦେଖୁଛନ୍ତି ଗଦା ଗଦା କାଠ, କିଭଳି ଭାବରେ ଏଠି ଦେଶୀ ମଦ ପ୍ରସ୍ତୁତ କରାଯାଉଛି ଏବଂ ଓଡ଼ିଶାର କୋଣ ଅନୁକୋଣକୁ ବିଭିନ୍ନ ଜାଗାକୁ ରପ୍ତାନୀ କରାଯାଉଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ଦେଖନ୍ତୁ ସେଇ ଜାଗା ଯେଉଁ ଜାଗାରେ ବୁଲଡୋଜର ଚାଲୁଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଯାଉଛି। ଏ କାଠ ଦେଖନ୍ତୁ, ଯେତିକି କାଠ ଗଦା ଯାଇଛି ସେଇ ଅନୁସାରେ ସେତିକି ମଧ୍ୟ ଦେଶୀ ମଦ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ମଦ ପ୍ରସ୍ତୁତ କରାଯାଏ ଏବଂ ସମସ୍ତ ପ୍ରକାର ଚଢ଼ଉ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ କାଠ, ଯେତିକି କାଠ ଅଛି ସମ୍ପୂର୍ଣ୍ଣ ଭାବରେ ଇଏ ମଦ, ଦେଶୀ ମଦ ଯେଉଁ ରନ୍ଧାଯାଉଛି, ସମ୍ପୂର୍ଣ୍ଣ ଏଠୁ ଯେତେବେଳେ ରପ୍ତାନୀ କରାଯାଉଛି। ବିଭିନ୍ନ ସମୟରେ ମଧ୍ୟ ଚଢ଼ଉ କରାଯାଇଥିଲା। ତେବେ ବିଭିନ୍ନ ସମୟରେ ଚଢ଼ଉ କରିବା ପରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ବୁଲଡୋଜର ଚାଲିବା ଆରମ୍ଭ ହୋଇଛି। ତେବେ ଯେତେବେଳେ ଚଢ଼ଉ ମଧ୍ୟ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଏ ସମ୍ପୂର୍ଣ୍ଣ ମଦ ଭାଟିକୁ ଭଙ୍ଗା ଯାଉଛି ବା କହିବା ଚୁଲି ଦେଖନ୍ତୁ, ଚୁଲି କହିବା, ପାଲ ଟଣା ହେଇଥିବା ଜାଗା କହିବା, ଇଲେକ୍ଟ୍ରିକ୍ ତାର କଥା କହିବା, ସମ୍ପୂର୍ଣ୍ଣ ଭାବରେ ଏଠି ସମସ୍ତ କର୍ମଚାରୀମାନେ ନିୟୋଜିତ ହେଇଛନ୍ତି। ବନ ବିଭାଗ କଥା କହିବା, ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ହେଉଛି ତାଜା ଚିତ୍ର, କିଭଳି ଭାବରେ ଭଙ୍ଗା ଯାଉଛି। ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଅଛନ୍ତି, ପୋଲିସ ପ୍ରଶାସନ ସଜାଗ ରହିଛି। ତେବେ କହିବା ଅବକାରୀ ବିଭାଗ ସଜାଗ ରହିଛି, ଉପଜିଲ୍ଲାପାଳ ଅଛନ୍ତି। ଘଟଣାସ୍ଥଳରେ ସମସ୍ତ ପ୍ରକାର ଚଢ଼ଉ କରାଯାଉଛି। ଦେଖନ୍ତୁ ଇଏ ହେଉଛି ସେଇ ଜାଗା, ଦେଶୀ ମଦକୁ ସମ୍ପୂର୍ଣ୍ଣ ଭାବରେ କିଭଳି ବନ୍ଦ କରାଯିବ ଇଏ କହିବା, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି, ଦେଶୀ ମଦକୁ କିଭଳି ବନ୍ଦ କରାଯିବ, ଇଏ ସେଇ ଜାଗା ଯେଉଁ ଜାଗାରେ ଭାଙ୍ଗୁଛନ୍ତି। ବର୍ତ୍ତମାନ ମୁଁ ଦେଖନ୍ତୁ କିଭଳି ଭାବରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା, ଓଡ଼ିଶାର କୋଣ ଅନୁକୋଣକୁ ସପ୍ଲାଇ କରାଯାଉଥିଲା। ବିଭିନ୍ନ ସମୟରେ ରେଡ୍ ସତ୍ତ୍ୱେ ମଧ୍ୟ ପୁଣି ବି ଆରମ୍ଭ କରୁଥିଲେ ଦେଶୀ ମଦ କାରବାର। ତେବେ ଦେଶୀ ମଦ ଏଇ କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅବକାରୀ ବିଭାଗର ଉପରିସ୍ଥ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, କହିବା ଦେଖନ୍ତୁ କିଭଳି ଭାବରେ ଏ ଚଢ଼ଉ ଜାରି ରହିଛି। ତେବେ ଯେତେବେଳେ ଚଢ଼ଉ ଜାରି ରହିଛି, ଏକୁ କିଭଳି ଭାବରେ ଉପଜିଲ୍ଲାପାଳ ସାର୍ ଅଛନ୍ତି, ସମସ୍ତଙ୍କ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟ ଏଠି ରହି ସଜାଗ ରହିଛି ଏବଂ ଆକ୍ସନ୍ ମୋଡ଼ରେ ଯେତେବେଳେ ରହିଛି, କିଭଳି ଭାବରେ ଦେଖନ୍ତୁ ଯେଉଁ ଚଢ଼ଉ କରାଯାଉଛି, ଏ ବିଗତ ଦିନ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ୟାକୁ ବନ୍ଦ କରାଯାଇପାରିବ କି?
ନିହାତି ଭାବେ ଆମର ଚେଷ୍ଟା ଅଛି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଆମର ମାନ୍ୟବର କଲେକ୍ଟର ସାର୍ଙ୍କର ଆଦେଶ ଏବଂ ସବ୍ କଲେକ୍ଟର ସାର୍ଙ୍କର ନେତୃତ୍ୱରେ ଆଜିର ଆମର ଚଢ଼ାଉ କରାଯାଉଛି କରଗାଁରେ। ଆଉ ସକ୍ସେସଫୁଲି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ା ପଚ ବି ଆଉ ମଦ ବି ଜବତ ହେଲାଣି। ତାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ସନ୍ଧ୍ୟା ଭିତରେ ଆମେ ଦେଇଦେବୁ। ଆଉ ରେଟ୍ଟା ଚାଲୁଅଛି ବର୍ତ୍ତମାନ ବି।
ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି। ସାର୍, କହିବା ଯେତେବେଳେ ଉପଜିଲ୍ଲାପାଳ ରହିଛନ୍ତି ଘଟଣାସ୍ଥଳରେ, ସେ ମଧ୍ୟ ନିଜେ ତଦନ୍ତ କରୁଛନ୍ତି ବା ନିଜେ ସଜାଗ ରହି କିଭଳି ଭାବରେ ଆକ୍ସନ୍ ମୋଡ଼ରେ ଉପଜିଲ୍ଲାପାଳ। ସାର୍, କହିବା ସାର୍, ଇଏ ଆକ୍ସନ୍ ମୋଡ଼ରେ ପ୍ରଶାସନିକ ଅଧିକାରୀ ଓ ଲିକର के लिए।
ଆଜି କୋରିଙ୍ଗା ଗାଁରେ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ସ୍ପଟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ excise department, Athagarh police, forest, general administration ସାମିଲ ଅଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋର ମଦ ଭାଟି ଗୁଡ଼ିକର ଭିତ୍ତିଭୂମିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ କିଭଳି ଭାବରେ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଛି ଭାଟିଗୁଡ଼ିକୁ। ତେବେ ସମ୍ପୂର୍ଣ୍ଣ ଭାବରେ ଭାଟିଗୁଡ଼ିକୁ ଯେତେବେଳେ ବନ୍ଦ କରାଯାଉଛି, ଏ ଭାଟିଗୁଡ଼ିକୁ ମାଟିରେ ମିଶାଇ ଦିଆଯାଉଛି, ତେବେ ପ୍ରଶାସନିକ ଅଧିକାରୀ ଆଗାମୀ ଦିନରେ ଏ ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ତ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।